ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଯିଏକି ପ୍ରାୟ 6ରୁ 7 ମାସ ଧରି ଅସନ୍ତୁଷ୍ଟ ରହିଛନ୍ତି, ମଝିରେ ମଝିରେ ଅନେକ କଥା କହୁଛନ୍ତି, ଆଜି ହଠାତ୍ ସମୟର ଆହ୍ୱାନ କ୍ରମେ ବିଜୁ ଜନତା ଦଳ ଉପରେ ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛନ୍ତି। ନିଜେ ବିଜୁ ଜନତା ଦଳରେ ଥାଇ ନବୀନଙ୍କୁ ପ୍ରଶଂସା କରି କହିବା ଆଳରେ ଅନେକ କଥା କହିଦେଇଛନ୍ତି। କହୁ କହୁ କେଉଁ ଆଦର୍ଶରେ ଚାଲିଛି ବିଜୁ ଜନତା ଦଳ, ଏ ପ୍ରଶ୍ନ ବି ଉଠାଇଛନ୍ତି। ଆଦର୍ଶ ଶବ୍ଦ ଦେବାଶିଷ ସାମନ୍ତରାୟଙ୍କ ମୁହଁରୁ ରାଜ୍ୟ ରାଜନୀତିର ଅନେକ ଦିଗକୁ ଇସାରା ଦେଉଛି। ଗୋଟିଏ ଦଳ କେଉଁ ଆଦର୍ଶରେ ଚାଲେ ଏବଂ ସେଇ ଆଦର୍ଶ କୋଉ ପ୍ରକାର ରହିବା କଥା। ଯେଉଁ ଦେବାଶିଷ ସାମନ୍ତରାୟ କଟକ ବାରବାଟୀର ବିଧାୟକ ରହିସାରିଛନ୍ତି, ଜଣେ ପୁରୁଣା ନେତା, ପୁରୁଖା ନେତା, ବିଜୁ ଜନତା ଦଳରେ ଅନେକ ଦିନ ଧରି କାମ କରୁଛନ୍ତି। ଗତଥର ବିଭିନ୍ନ ପ୍ରକାରରେ ପ୍ରଭାବିତ ହୋଇ ବି ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭାକୁ ପଠାଇଥିଲେ ଏବଂ ରାଜ୍ୟସଭାକୁ ପଠାଇବା ଦିନ ନବୀନ ନିବାସରେ ଯାଇ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ଦେବାଶିଷ ସାମନ୍ତରାୟ। କିନ୍ତୁ ବିଜୁ ଜନତା ଦଳ 2024ରେ ହାରିବା ପରେ ଦେବାଶିଷ ସାମନ୍ତରାୟ ସାମାନ୍ୟ ଅସନ୍ତୁଷ୍ଟ ରହୁଥିଲେ, ମୁହଁ ଖୋଲୁ ନଥିଲେ ଏବଂ ଯଦି ମୁହଁ ଖୋଲୁଥିଲେ ତାହେଲେ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆଣୁଥିଲେ। ଦେବାଶିଷ ସାମନ୍ତରାୟଙ୍କୁ ଆଉ ବିଜୁ ଜନତା ଦଳର ଆଦର୍ଶ ଭଲ ଲାଗୁନାହିଁ, ସେ ଚିନ୍ତା କରିଛନ୍ତି ଏବଂ ତାଙ୍କ ମନରେ ପ୍ରଶ୍ନ ଆସିଛି ଯେ ଯେଉଁ ବିଜୁ ଜନତା ଦଳରେ ମୁଁ କାମ ଆରମ୍ଭ କରିଥିଲି, ସେଇ ବିଜୁ ଜନତା ଦଳ ଆଉ ବିଜୁ ବାବୁ କିମ୍ବା ନବୀନଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉନାହିଁ। ଏ ପ୍ରଶ୍ନ ଦେବାଶିଷଙ୍କ ମନରେ କାହିଁକି ଆସିଲା?